ସ୍କୁଲର ଚେୟାର ଟେବୁଲ ସବୁ ରଖିଛନ୍ତି। ମଣ୍ଡଳୀର ଲିଡର ମାନେ ଏକ ଟଙ୍କା ଆଣିକି ଘର କରିଛନ୍ତି। ସାବଧାନ ହୁଅନ୍ତୁ, ସେ ସମୟ ପଳାଇ ଆସିଲାଣି। ଲେଖା ହଉଛି ଟଙ୍କା ବିଞ୍ଚି ଦେବ। ଆସନ୍ତୁ ପ୍ରିୟ ଭାଇମାନେ, ବହୁତ ବହୁତ ଟଙ୍କାର ପ୍ରଲୋଭନ ବର୍ତ୍ତମାନ ବୃଷ୍ଟି ଭଳି। କିନ୍ତୁ ଆଜି ଆମର ଆଲୋଚନାର ବିଷୟ ଯେ ମନର ମତ ବୋଲି ଲେଖାଯାଇଛି, ତାର ଅର୍ଥ ମୋ ଉପରେ ନିର୍ଭର କରୁଛି। ମୁଁ ଯୋଉଟା କହିଲି ତାକୁ ମନର ମତ ବୋଲି କୁହାଯାଏ। ସିଲେକ୍ଟେଡ ଅଛି, ସିଲେକ୍ଟେଡ ଟପିକ ହଉଛି ଆପଣ ବାଛିବେ ଆମକୁ ଏଇ ପଦ ଉପରେ କହିବା ଦରକାର, ସେଟା ବି ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଦ୍ୱାରା ଯେତେବେଳେ ହେବ ତାକୁ ମନର ମତ ବୋଲି କୁହାଯାଏ। ଆଉ ସେଠି ଯେତେବେଳେ ପଚାରିଲେ ଆଜ୍ଞା ମତେ କୋଉଟା ଆଜିର ମୂଳ ପଦ ନେଇଛନ୍ତି ବୋଲି, ତାକୁ ମୁଁ କହିଲି ଦ୍ୱିତୀୟ ସାମୁଏଲ 22 ପର୍ବର 1ରୁ 4। କିନ୍ତୁ 4 ପଦରେ କଥାଟା ଲେଖା ହେଇଛି। 4 ପଦରେ ଉଦ୍ଧାର, 4 ପଦରେ ଉଦ୍ଧାର ଶବ୍ଦ ଅଛି। ତାହା ହଉଛି ବର୍ତ୍ତମାନ ଆମର ଆଲୋଚନାର ବିଷୟ। Praise the Lord. ମୁଁ ଦି ଧାଡ଼ି ଗୋଟେ ଗୀତ ଗାଇବି, ଆପଣମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଆଣିଛନ୍ତି ତ ଟିକେ ପ୍ଲିଜ୍ କରିବେ ଆପଣ। ଜୟ ପ୍ରଭୁ। ରେଡି ଅଛ କି ନା ଶୋଇପଡ଼ିଛ? Thank you. କହୁଛି ଆରେ ମନ ନିଦ ଆସୁଛି ନା କଣ? ହାଲେଲୁୟା। ମୁଁ ଜବରଦସ୍ତ ହାଲେଲୁୟାକୁ ପସନ୍ଦ କରୁନି। ଜବରଦସ୍ତ ହାଲେଲୁୟା କାହିଁକି କରାଯାଏ ଜାଣିଛନ୍ତି? ନିଦ ଆସିବାର ଦେଖିଲେ ବକ୍ତା ମାନେ ହାଲେଲୁୟା କରନ୍ତି ମଝି ମଝିରେ, ଆଉ କିଛି ଉପାୟ ନାହିଁ। ମା ମାନେ ଭାଇମାନେ ରାତି ଯାକ ଆଦିବାସୀ ମା ଭଉଣୀ ମାନେ କାମ କରିଥିବେ, ଅନ୍ଧାର ଅନ୍ଧାର ଉଠି ପେଣ୍ଡାଲକୁ ଆସିଲେ। ତେଣୁ ଆଉ ଉପାୟ କିଛି ନ ଦେଖି ଆମେ ମଝି ମଝିରେ ଶୋଇବା ଲୋକ ଉଠଉଛୁ, କିନ୍ତୁ ଶୋଇବା ଜାଗା ଏ ନୁହଁ, ଏଟା ହଉଛି ଚେଇଁବା ଜାଗା। ପ୍ରିୟ ଭାଇମାନେ, ଯୋଉ ବିପଦ ଦୁନିଆକୁ ଆସୁଛି କେହି ପ୍ରଭୁଙ୍କ ଛଡା ଉଦ୍ଧାର କରିପାରିବେ ନାହିଁ, କେହି ନାହାନ୍ତି। ସମସ୍ତଙ୍କ ପାଇଁ, ପଶୁ ପକ୍ଷୀ ପ୍ରାଣୀ ସମସ୍ତଙ୍କ ପାଇଁ ବିପଦ ଆସିଛି। ହୁଡ଼ହୁଡ଼ ଯେତେବେଳେ ଆସିଲା, ତିତିଲି ଯେତେବେଳେ ଆସିଲା, ପକ୍ଷୀମାନେ କଣ ହେଲେ ଜାଣିଛନ୍ତି? ଗଛ ଭାଙ୍ଗିଗଲା ଯେତେବେଳେ କେତେ ଉଡ଼ିବେ ପକ୍ଷୀ? ପକ୍ଷୀର ପର ଯଦି ଭିଜିଗଲା ଉଡ଼ି ପାରିବେ ନାହିଁ। କିନ୍ତୁ ଏତେ ଶୀଘ୍ର ସୃଷ୍ଟି ଏମିତି ହେଇଛି ଯେ ପକ୍ଷୀର ପର ଭିଜିବ ନାହିଁ, ଏମିତି ତିଆରି କରିଛନ୍ତି ପ୍ରଭୁ। ସେମାନଙ୍କୁ ପକ୍ଷକୁ ଯେବେ ସଂକୋଚ କରିଦେବେ ପାଣି ଧରିବ ନାହିଁ, ମେଲେଇଲେ ଯାଇ ପାଣି ଧରିବ। ସେମିତି ଭିଜିଲେ ପାଣି ଛିଟିକି ପଳେଇବ, ସେମିତି କରାହେଇଛି। ସେଇଥିପାଇଁ ଆପଣ ପକ୍ଷୀମାନଙ୍କର କଥା ଗୋଟେ କହୁଛି, ପକ୍ଷୀମାନେ କିଲୋ ଭୋଲ୍ଟେଜ ୱାଇର କରେଣ୍ଟରେ ବସିଲେ ମଧ୍ୟ କିଛି ହେଉ ନାହିଁ। ପ୍ରଭୁ ସେମାନଙ୍କୁ କେମିତି ଦୟା କରିଛନ୍ତି। କିନ୍ତୁ ଜାଣିଛନ୍ତି, ପର ଯଦି ବାଜିବ ଡେଣା ବେଲେ ପଟକିନା ମରିଯିବ। ତାଙ୍କ ପାଦରେ ଇନ୍ସୁଲିନ ଚମଡ଼ା ଅଛି, କେତେ ବସିଲେ କିଛି। ମୁଁ କହିବାକୁ ଚାହୁଁଛି, ପକ୍ଷୀମାନଙ୍କ ପାଇଁ ବି ବିପଦ ଆସୁଛି, ପଶୁମାନଙ୍କ ପାଇଁ ବି ବିପଦ। ନହେଲେ ନୋହଙ୍କ ଜାହାଜରେ ଯେତିକି ପଶିଲେ ତ ପଶିଲେ, ଆଉ ଯେତିକି ବାହାରେ ଥିଲେ ନିପାତ ସମସ୍ତେ ପଶିଲେ। ଯେ ତାର ମଜା ହେଉଛି କଣ, ହାତୀ ବି ପଶିଲା, ବାଘ ବି ପଶିଲା, ସିଂହ ବି ପଶିଲା, ଭାଲୁ ବି ପଶିଲା, ଆଉ ବଡ଼ ସାପ ବି ପଶିଲା, ଅଜଗର ବି ପଶିଲା। କିନ୍ତୁ ଅଜଗରକୁ ଯଦି ବେଙ୍ଗ କି ମୂଷା କି ଛେଳି ଛୁଆ ଦେବେ, ବହୁତ ଛେଳି ଜାହାଜ ଭିତରକୁ ପୁରେଇବାକୁ ପଡ଼ନ୍ତା। ଦିଟା ଛେଳି କଲେ ଜାଣିଛନ୍ତି ତ, ବାଘ ଦିଟା, ଗାଈ ବି ଦିଟା, ହରିଣ ବି ଦିଟା। ବାଘ ଜାହାଜ ଭିତରେ ପ୍ରାଣୀ ଖାଇବ ନାହିଁ। ସେମିତି ସାବାଡ଼ ହେବାକୁ ଖ୍ରୀଷ୍ଟିଆନ ମଣ୍ଡଳୀରେ ତର୍ଜନ ଗର୍ଜନ ହେଇପାରିବ ନାହିଁ। ମଣ୍ଡଳୀକୁ ଡିଷ୍ଟର୍ବ କରିବା ପାଇଁ, ମଣ୍ଡଳୀକୁ ଭାଙ୍ଗିବା ପାଇଁ, ଫାଟ କରିବା ପାଇଁ ହେଇପାରିବ ନାହିଁ।
ବାଘ ଜାହାଜରେ 150 ଦିନ ସାବାଡ଼। Praise the Lord. ସାପ 150 ଦିନ ସାବାଡ଼। ସାପ ବୋଲେ ବିନା କାରଣରେ ଏମିତି କରିବ। ତାକୁ ମାର ନ ମାର, ବାଡି ଦେଖ ନ ଦେଖ, ସେ ବାଡି ବାଜିଯିବ ଏଠି ବୋଲେ ଟପ୍ କିନା ରହିଯିବ, ତଥାପି ଏମିତି କରିବଟା। ସାପ ଖ୍ରୀଷ୍ଟିଆନ ସବୁ ଚେଞ୍ଜ ହେବାର ଅଛି। ହଁ କରି ଫେଣା ଉଠେଇବାଟା ଛାଡ଼ିଦେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, କୁମ୍ଭୀର ଆଗେ ଏତେ ବଡ଼ କରିବା ଛାଡ଼ିଦେବାର ଅଛି। କୁମ୍ଭୀର ମାନେ ଯଦି ଅଛ ସେଠି ଛାଡ଼ିବାର ଅଛି। ମାଂସ ଭୋଜି ବୋଲେ ଉପବାସ ବୋଲେ, ଉପବାସ ବୋଲେ 3 ଦିନ କରବା ନା ଏଠି ବଡ଼ ବୋଲେ କିଏ ରହିବ ପରା ଦେଖ। ଆଜ୍ଞା, 3 ଦିନ କେବେ କରନ୍ତୁ ନାହିଁ, କିଏ ରହିବନି। ଜୟ ପ୍ରଭୁ। ଯେଣୁ ଆମେ ପ୍ରଭୁଙ୍କ ପାଇଁ ପ୍ରାଣ ସମର୍ପଣ କରିବା ଉଦ୍ଧାର ପାଇବା ପାଇଁ। କହିବି ମୁଁ ଆପଣଙ୍କୁ, ଉଦ୍ଧାର ପ୍ରଭୁଙ୍କ ବିନା କେହି ଦେଇପାରିବେ ନାହିଁ। ପଢ଼ନ୍ତୁ 44 ଗୀତ ସଂହିତାର 3-4। ପରମେଶ୍ୱରଙ୍କ ଛଡ଼ା ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣଙ୍କ ନିଜର ଶକ୍ତି, ନିଜର ବଳ, ଧନ, ଯୌବନ ଉଦ୍ଧାର କରିପାରିବ ନାହିଁ ଜଗତର ମୋହମାୟାରୁ। ଜଲ୍ଦି 44 ଗୀତର 3-4।
କାରଣ ସେମାନେ ନିଜ ଖଡ଼ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ, କିଅବା ସେମାନଙ୍କ ନିଜ ବାହୁ ସେମାନଙ୍କର ଉଦ୍ଧାର କଲା ନାହିଁ।
ନିଜ ବାହୁ ନାହିଁ, ନିଜ ଖଡଗ ନାହିଁ, ତାପରେ?
ମାତ୍ର ସେମାନେ ପ୍ରତି ତୁମର ଅନୁଗ୍ରହ ଥିବାରୁ ତୁମର ଦକ୍ଷିଣ ହସ୍ତ ଓ ତୁମର ବାହୁ ଓ ତୁମ ମୁଖର ପ୍ରସନ୍ନତା ତାହା କରିଥିଲା।
ବେଶ, thank you ଭାଇ, thank you, ready ହେବ। ଯେଣୁ ମୋର କହିବାର କଥା ପ୍ରିୟ ଭାଇ ମାନେ, ଆମ ଉପରେ ଆମେ ନିର୍ଭର କରିପାରିବା ନାହିଁ। ଉଦ୍ଧାର ପାଇବା ପାଇଁ କେବଳ ପରମେଶ୍ୱର ବୋଲି ଆମେ ନିଶ୍ଚିତ ହେବାକୁ ପଡ଼ିବ। ଆଉ ଗୋଟେ ପଢନ୍ତୁ ଗୀତ ସଂହିତା 33ର 16। ଉଦ୍ଧାର ନିଜ।